ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି।
ଝିଅ ହେଲେ ତମେ କଣ କରିବ ଜଗନ୍ନାଥଙ୍କର?
ଏ ପୁଅ, ଆରେ ସେ ପ୍ରଭୁଙ୍କର ଯେ ଝିଅ ହବ ନା, ତା ଭାଗ୍ୟଟା ଖୋଲିଯିବ ରେ।
କଣ ହବ? ତମେ କଣ କରିବ ଝିଅ ହେଲେ?
ଏ ଧନ, ଆରେ ବଡ ଦେଉଳରେ ନାଚି ବୁଲନ୍ତି,
ବଡ ଦେଉଳରେ ନାଚି ବୁଲନ୍ତି,
କଳପ ମଣ୍ଡପରେ ଦୋଳି ଖେଳନ୍ତି,
କଳପ ବାଟରେ ଦୋଳି ଖେଳନ୍ତି,
ବଡ ଦେଉଳରେ
ନାଚି ବୁଲନ୍ତି, କଳପ ବାଟରେ ଦୋଳି ଖେଳନ୍ତି।
ପାଟିଆ
କହୁଛି ଭୋଗ ପେଟେ ଖାଇ ଲକ୍ଷ୍ମୀ କରେ
ଶୋଇଯାଆନ୍ତି। ଜଗନ୍ନାଥ
ମୁଁ ଯଦି ତୁମ ଝିଅ ହୁଅନ୍ତି।
ହଉ, ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ।
ମୁଁ ଯଦି ତୁମ ଝିଅ ହୁଅନ୍ତି,
ଯାହା ଯାହା ନ୍ୟାୟ ମାନ ହେବ ଆଜତନ।
ଆହା ଜଗନ୍ନାଥ ହୋ, ମୁଁ ଯଦି ତୁମ
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ପଟ୍ଟାଇ ଭଞ୍ଜନ ବାନା କରୁଣା ସାଗର, ତାହାକୁ ରଖିଛ ହରି କେଡ଼େ ବିପଦର, ଭଗବାନ ରକ୍ଷା କର ଏ ଭବ ସଂସାର। ଭକ୍ତ ଯାଇ ବସି ଅତି ଅନେକ ଦୂରରେ, ଜୟ ଲଗାଇଛି ଜଗବନ୍ଧୁର ପୟରେ।
ତୁରେ ବରା ଘୁଗୁନି ତତେ କରିଲା କେଉଁ ଦୋକାନୀ?
ଧନ୍ୟ ତୁରେ ବରା ଘୁଗୁନି ତୋତେ କରିଲା କେଉଁ ଦୋକାନୀ? ରେ ଚଟୁରେ ଆଣିଛି ଛାଣି, ଡାଲି ଚଟୁରେ ଆଣିଛି ଛାଣି।
ଡାଲି ଚଟୁରେ।
ଖାଇବି ଚାହୁଁଛି ଆଣି।
ପଦ ଭାଇ, ହଉଛି କଣ?
ଯାହାର ଆମେ ଗୁଣ ଖାଇଲୁ, ତାର ଆମେ ଲୁଣ ଗାଇଲୁ।
ଯାହାର ଲୁଣ ଖାଇଲୁ ତାର ଗୁଣ ଗାଉଛୁ।
ବାବୁ ଆମକୁ ଖାଇବା ପାଇଁ ଦେଇଥିଲେ ପାଲାକୁ ଆସିବା ପୂର୍ବରୁ ବରା ଘୁଗୁନି।
ଆଚ୍ଛା।
ଆମେ ସେଇଟାକୁ ଡିକ୍ଲେୟାର କରିଦେଲୁ, କହିଦେଲୁ, କାହିଁ ତାଙ୍କ ମନ ଦୁଃଖ ହବ।
ଓହୋ, ସମନ୍ୟନା ପଦ ଧର, ଆଗକୁ ଯିବା, ବିଷୟବସ୍ତୁ ଆରମ୍ଭ କରିବା।
ଧନ୍ୟ ତୁରେ ବରା।
ମୁଁ ଯାଉ ଡୁହା ପଦ ଦେଇଛି।
ଜଗନ୍ନାଥ ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ ମୁଁ ଯଦି ତୁମ ଝିଅ ହୁଅନ୍ତି।
ସହଜ ବାଳିକା ମୁହିଁ ନ ଜାଣଇ କିଛି, ଜ୍ଞାନର ସାଗର
ସେଇ। ମତେ ଡଙ୍ଗା ପକାଇଛି, ସହଜର କଥା,
କହିବ ବୋଲିବା ନୁହେଁ ଯାହା ଯାହା ନ୍ୟାୟ ମାନ
ହୋଇବ ବ୍ୟବସ୍ଥା।
ତାର ପରେ ହୁଏ ବାବା
ନାମ ସଂକୀର୍ତ୍ତନ।
ତାର ପରେ ବୋଲାଏ ସେ
କାଶୀ ବୃନ୍ଦାବନ।
ଯେଉଁଭଳି ମାଲ୍ୟାନୀ ମା
ଫୁଲ ଗୁନ୍ଥୁଥାଇ,
ସେଇ।
ରାଜ୍ୟ ହେଲା ଅଯୋଧ୍ୟା।
ହଁ।
ଆଚ୍ଛା, ଯଦି ରାଜ୍ୟ ହେଲା ଅଯୋଧ୍ୟା, ରାଜା ଜଣେ କିଏ ଶାସନ କରିବା ପାଇଁ ଥିବେ?
ଅଛନ୍ତି, ରାଜା ଅଛନ୍ତି।
ତାହେଲେ ରାଜା କିଏ?
ରାଜାଙ୍କର ନାମ ହେଲା ରଘୁ।
ଓହୋ, ତାହେଲେ ବଢିଆ କଥା। ଆଚ୍ଛା, ରାଜା ଯଦି ଅଛନ୍ତି, ତାଙ୍କର ପୁଣି ରାଣୀ ଥିବେ?
ରାଣୀ ଅଛନ୍ତି।
ତାହେଲେ ରାଣୀଙ୍କ ନାଁ କଣ?
ଆରେ ପୁଅ, ରାଜା ରଘୁଙ୍କର କଣ ଗୋଟାଏ ରାଣୀ?
ହଁ। ଓ, ସେ ବଡ ଲୋକିଆ କଥା। ତାହେଲେ କଣ ଦିଟା?
10ଟା ବି ନୁହଁ।
10ଟାରୁ ଅଧିକା କଣ 50ଟା?
60ଟା ବି ନୁହଁ।
ତାହେଲେ?
କଥା, ତାହେଲେ ରାଜା ରଘୁଙ୍କର କେଇଟା ରାଣୀ?
ରାଜା ରଘୁଙ୍କର ହଉଛି 100 ବା 100ଟା ରାଣୀ।
ଆଚ୍ଛା, ରାଜା କଣ ରାଣୀଙ୍କର ଡିଲର ଥିଲେ?
କିରେ ହେ ପଦ ବାବୁ, ତାଙ୍କ ଘରେ ତ ନଥିବ।
ସେ ଯାଇ କଥା ଯାଇନି କଣ ଏତେ ତାଙ୍କର ରାଣୀ? ଇରେ, ଆମକୁ ଚିରୁଡାଟାଇ କି ଫୋଡାଟାଇ ମିଳୁନାହିଁ। ଇଏ ରାଜା ବଡ ଲୋକିଆ ବେଳେ ତାଙ୍କର 100ଟା ସ୍ତ୍ରୀ।
ଏ ପୁଅ, ତୁମେ ମାନେ ମତେ ପଚାରି ପାରନ୍ତ।
ହଁ। କୋଉ କଥା?
ଆରେ, ଆମର ସାଂସାରିକ ଜୀବନ ଯାପନ ହିସାବରେ ଗୋଟିଏ ପୁରୁଷ ଆଜ୍ଞା ଗୋଟିଏ ନାରୀ ଗ୍ରହଣ କରିବା ବିଧି।
ଆଚ୍ଛା।
କିନ୍ତୁ ଦୈବାତ ଅସୁବିଧା ବଶତଃ
କିଏ ମରିଗଲା କି ହଜିଗଲା, ପଳେଇଗଲା,
କିଏ ପଳେଇଗଲା, ଆଉ ଗୋଟିଏ ନାରୀ ଗ୍ରହଣ କରିପାରିବେ।
ବାସ୍।
ତା ମାନେ ନୁହେଁ ଯେ ସେ ଅନେକ ନାରୀ ଗ୍ରହଣ କରିବେ।
ଓହୋ।
କିନ୍ତୁ ତୁମେ ମତେ ପଚାର, ଏ ଯୋଉ ରାଜା ରଘୁ ଆଜ୍ଞା କାହିଁକି ଗୋଟିଏ ପରେ ଗୋଟିଏ ରାଣୀ ଗ୍ରହଣ କରି 100ଟା ରାଣୀ କାହିଁକି ଗ୍ରହଣ?
ସେ କଥା ଆମେ ଜାଣିଛୁ, ଆଉ ତମକୁ କାହିଁକି ପଚାରିବୁ?
ତମେ କହିଲ ଦେଖିବା।
ସେ ରାଜ୍ୟରେ ବହୁତ ଆଜ୍ଞା ଗରିବୀ ଲୋକ ଥିଲେ।
ଗରିବ ଲୋକ।
ଗରିବ ଲୋକ ଥିଲେ।
ହଁ, ଆଉ ଗରିବୀ ଲୋକ।
ସେମାନଙ୍କର ଝିଅ ବା ଭାଇର ଭଉଣୀ ସେମାନେ ବିବାହ କରିପାରୁନଥିଲେ।
ତାପରେ?
ତେଣୁ ରାଜା ହଉଛନ୍ତି ବଡ ଲୋକ, ଖାଇବା ପାଇଁ ଅଭାବ ନାହିଁ, ପିନ୍ଧିବା ପାଇଁ ଅଭାବ ନାହିଁ। ତେଣୁ ଇଏ ତାଙ୍କର ଝିଅ ହୁଅନ୍ତୁ ଯାହା ହୁଅନ୍ତୁ ନେଇକିରି ରାଜାଙ୍କ ପାଖରେ ଛାଡ଼ିଦେଇ ଆସୁଥିଲେ। ହଁ।
ପଦ ଭାଇ, କଥାଟା ତା ନୁହଁ।
ହଁ। ଆଉ ତାହେଲେ?
ତୁମେ ମତେ ପଚାରି ପାରନ୍ତ, ରାଜା ରଘୁ କାହିଁକି 100ଟା ରାଣୀ ଗ୍ରହଣ କଲେ?
ଆଉ ତାହେଲେ କହୁନା କାହିଁକି 100ଟା?
ଶୁଣ।
ହଁ।
ଓଡିଆ ଭାଗବତରେ ଅତିବଡି ଜଗନ୍ନାଥ ଦାସ ଆଜ୍ଞା ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାବରେ କହିଛନ୍ତି।
କଣ ଆଜି ଦାସ ପୁଅ କହିଲେ?
ପଦ ଭାଇ, ଭାଗବତ କେତେ ଅକ୍ଷର କହିପାରିବ?
ଭାଗବତ?
ହଁ।
ହଁ, ତୁମେ କହିଲ।
ହଁ।
ଚାରି ଅକ୍ଷର କଣ କଣ କହିଲ? ଭାଗବତ।
ବେଶ।
ଏ ଚାରିଟା ଅକ୍ଷରର ଅର୍ଥ କଣ?
କଣ?
ନା ଭାକାର ଜନ୍ମିତେ ଭାବ, ବକାର ଜ୍ଞାନ ଉଦୟ, ବକାର ବର୍ଦ୍ଧିତ ଭକ୍ତି, ତକାର ତତ୍ଵ ଦର୍ଶନ। ଭାରୁ ଭାବ ଉତ୍ପନ୍ନ ହବ।
ଆଚ୍ଛା।
ଗରୁ ଜ୍ଞାନ ବଢିବ, ବରୁ ଭକ୍ତି ବଢିବ, ତରୁ ଆମେ ତତ୍ଵ ଦର୍ଶନ କରିପାରିବା।
ବେଶ।
କରିପାରିବା।
ହେଲା ଭାଗବତ।
ଆଚ୍ଛା।
ଏଇ ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ କହିଲେ।
କଣ ଆଜି କହିଲେ?
ଗୋଟିଏ ପୁରୁଷ ନାରୀଟି ଆଜ୍ଞା କାହିଁକି ଗ୍ରହଣ କରେ ବା ବିବାହ କାହିଁକି କରେ?
ଜାଣିବା, ଜାଣିବା।
ଘରକୁ ସ୍ତ୍ରୀଟିଏ କାହିଁକି ଆଣେ? କଣ ଆଜି ଜଗନ୍ନାଥ ଦାସ କହିଲେ?
କଣ କହିଲେ?
ନା ନାରୀ ସଙ୍ଗମ ଋତୁ ମତେ,
ନାରୀ ସଙ୍ଗମ ଋତୁ ମତେ,
କେବଳ ସୁତ ଜନ୍ମ ଅର୍ଥେ,
କେବଳ ସୁତ ଜନ୍ମାର୍ଥେ।
ନାରୀ ସଙ୍ଗମ ଋତୁ ମତେ କେବଳ ସୁତ ଜନ୍ମ ଅର୍ଥେ।
ଆଚ୍ଛା।
ହଁ, କେବଳ ଆମର ବଂଶ ରକ୍ଷା ନିମିତ୍ତ, କୁଳ ରକ୍ଷା ନିମିତ୍ତ, ସନ୍ତାନ ସନ୍ତତି ନିମିତ୍ତ ଗୋଟେ ପୁରୁଷ ଗୋଟେ ନାରୀଟି ଆଜ୍ଞା ଚାହେଁ।
ବାବା।
ଓହୋ, ବିବାହ କରେ, ଗ୍ରହଣ କରେ।
କିନ୍ତୁ ଏ ଯୋଉ ରାଜା ରଘୁ ଗୋଟିଏ ପରେ ଗୋଟିଏ ରାଣୀ ଗ୍ରହଣ କରି ସାରି ଆଜ୍ଞା ସହର ପଦାର୍ପଣ କଲେ ବି ବଂଶ ରକ୍ଷା ଆଜ୍ଞା ହେଇପାରୁନି।
ହେଇପାରୁନି, କଣ ଗୋଟେ ଟ୍ରବୁଲ ରହୁଛି ଆଉ।
କିନ୍ତୁ ଏ ଯୋଉ ରାଜା ରଘୁ ଦିନକର କଣ କରିଛନ୍ତି?
କଣ କଲେ?
ୟା ପୁଅ, କଣ କରୁଛନ୍ତି ରାଜା ରଘୁ? ନା ମୃଗୟା ନିମିତ୍ତ ରାଜା ସାରଥୀକୁ ଧରି ଆନନ୍ଦ ମନରେ ସାଜେ ମେଲାଣି ଯେ ସାରି।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଦୁନିଆଟା ମିଛ ଖାଲି ସତ୍ୟନାରାୟଣ।
ରାଜା ରଘୁ ମୃଗୟା ନିମିତ୍ତ ସାରଥୀଙ୍କୁ ଧରି ଆଜ୍ଞା ଜଙ୍ଗଲକୁ
ଯାଇଥିଲେ।
ହଁ।
ଯେତେବେଳେ ଜଙ୍ଗଲରୁ ରାଜା ରଘୁ ଫେରି ଆସିଛନ୍ତି।
ବାବା ବା।
ସମୟଟା କଣ?
କଣ ସମୟ?
ନା ଆଜ୍ଞା, ରାତି ହେଇଯାଇଛି।
ହଁ, ରାତି ହେଇଥିବ ଆଉ।
ଅନେକ ରାତି ହେଇଯାଇଛି ବା ଅର୍ଦ୍ଧରାତ୍ର ସମୟ ହେଇଯାଇଛି।
ହଁ।
ବାବା ବା।
ତା ରାତିଟା କେମିତି ଆସିଛି?
କେମିତି ରାତି ଆଇଲା?
ଆପଣ ମାନଙ୍କର ସମ୍ବଲପୁର ଜିଲ୍ଲା କବି ଗଙ୍ଗାଧର ମେହେର ପ୍ରଣବଲ୍ଲରୀ କାବ୍ୟରେ ସୁନ୍ଦର ଭାବରେ କହିଲେ।
କଣ କହିଲେ?
କଣ ଆଜି କହିଲେ?
ହଁ।
ହଉ ହଉ।
ବାବୁରେ, ରାତିଟା କେମିତି ଆସିଛି?
ହଁ, ବୁଝିବା।
ଆରେ ନଗରର କ୍ରମେ ହୋଇଗଲା
ଆଚ୍ଛା।
ଯେତେବେଳେ ଆଜ୍ଞା ରାତିଟି ଅଧିକରୁ ଅଧିକ ହେଇଯାଇଛି, କଣ ହେଇଛି ନା ପଲ୍ଲୀପୁର ଗ୍ରାମ ମାନଙ୍କର ତାଟି କବାଟ ବନ୍ଦ ହେଇଯାଇଛି।
ସବୁ ବନ୍ଦ ହେଇଯାଇଛି।
ତା ସହିତ ହୋଇଛି କଣ ନା ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ନେତ୍ର
ନେତ୍ର କପାଟ।
ମାନବ ମାନଙ୍କର ନେତ୍ର କପାଟ କିଏ? ନା ଆଖିର ପଲକ ଦୁଇଟି ବୁଝି ହୋଇଯାଇଛି ହେ। ଏଇଭଳିଆ ରାତିରେ ବା ଅର୍ଦ୍ଧରାତ୍ର ସମୟ ରାଜା ରଘୁ ରାଣୀ ଅନ୍ତପୁରକୁ ପ୍ରବେଶ କଲେ।
ବେଶ।
ଆଜ୍ଞା, ରାଜା ରଘୁଙ୍କର ସିନା 100ଟା ରାଣୀ। 100 ରାଣୀ ଭିତରକୁ ସେ ସମସ୍ତଙ୍କୁ ଭଲ ପାଉଥିଲେ?
ତାହେଲେ?
ନା।
ଆଉ କାହାକୁ ଭଲ ପାଉଥିଲେ?
ସାନ ରାଣୀ ସୁଲୋଚନାକୁ ରାଜା ରଘୁ ଅତ୍ୟନ୍ତ ଭଲ ପାଉଥିଲେ।
ହଁ, ସିଏ ହଉଛନ୍ତି କୋଡ ପୋଛା ରାଣୀ ଯେତେବେଳେ।
କୋଡ ପୋଛା କଣ ପୁଅ ଝିଅ?
ଗୋଡ ପୋଛା କଣ?
ଆଉ ସାନ
ଆରେ ବାପା ମାଙ୍କର ସାନ ପୁଅ ଝିଅ ଥିଲେ ବାପା ମା ମାନେ କହନ୍ତି ଏ ମୋର କୋଡ ପୋଛା ଝିଅ କି ଏ ମୋର କୋଡ ପୋଛା ପୁଅ। କୋଡ ପୋଛା ସ୍ତ୍ରୀ ବୋଲି କିଏ କୁହେ?
ଇଏ ତ ସାନ, ଆଉ ଇଏ କୋଡ ପୋଛା ହେଇଥିବ।
ଗୋଟିଏ ମାଡ଼ ତଳେ ପଡିବନି।
ମୁଣ୍ଡଟାକୁ ମାନିବାକୁ ଗୋଟେ ଯେମିତି ବାଲି ଖୁଦ।
ତେଣୁ ମୋ ସର୍ଦ୍ଦ ମୋ କହିବା କଥା, ରାଜା ରଘୁ ସାନ ରାଣୀ ସୁଲୋଚନାଙ୍କ ପୁରକୁ ପ୍ରବେଶ କଲେ।
ହଁ ହଁ ବେଶ।
ଯେତେବେଳେ ସୁଲୋଚନାଙ୍କ ପୁରେ ପ୍ରବେଶ କରିଛନ୍ତି, ରଘୁ ଦେଖିଲେ ସୁଲୋଚନା ଆଜି ବସିଛନ୍ତି।
ହଁ ହଁ
କେମିତି ବଇଛନ୍ତି?
କେମିତି ଆଜି ବସିଛନ୍ତି?
କେମିତି ବଇଛନ୍ତି?
ଆପଣ ମାନଙ୍କର କମଳାକାନ୍ତ ଚଉତିଶାରେ ଦୀନକୃଷ୍ଣ ଦାସ ସୁନ୍ଦର ଭାବରେ କହନ୍ତି।
କଣ ଆଜି କହିଲେ?
ସଖୀ ରାଗରେ କହିଲେ।
ହଁ ହଁ
ଭଲ ଆଉ।
ରାଣୀ ସୁଲୋଚନା ଆଜି କେମିତି ବସିଛନ୍ତି?
ବେଶ।
ଏ ପୁଅ କମଳାକାନ୍ତ
ଆରେ ରାଣୀ ବଇଛନ୍ତି କେମିତି?
ରାଜା ରଘୁ ଆଜି ଦେଖୁଛନ୍ତି, ରାଣୀ ସୁଲୋଚନା ବସିଛନ୍ତି।
ହଁ। ବେଶ।
ହଁ, ମତେ ଭାଇ ଛିଡା ହେଲ।
ହଁ, କାଇଁ ଛିଡା ହେବି?
ତୁମେ କମଳା ଦେଖିଛ?
ହଁ।
କମଳା ଦେଖିଛ?
ହଁ।
ଆଚ୍ଛା, କମଳା ପାଚିଗଲେ ତା ରଙ୍ଗ କେମିତିଆ ଦେଖାଯାଏ?
କଞ୍ଚା ବେଳେ ଦେଖିବା ପାଇଁ ନେଳିଆ, ପାଚି ଗଲେ ଦେଖିବା ପାଇଁ ହଳଦିଆ।
ଆଚ୍ଛା, ଆକାର?
ଆକାର ହଉଛି ଗୋଲ।
ଆଚ୍ଛା, ସେ
କଟକ ବାଦାମବାଡି ଷ୍ଟାଣ୍ଡରେ ମିଳେ, ଜଗତସିଂହପୁର ଷ୍ଟାଣ୍ଡରେ ମିଳେ, ଆମ ଶାରଳା ମନ୍ଦିର ନିକଟରେ ମିଳେ, ଏଇ ସବୁ ଜାଗାରେ ମିଳେ।
ହଁ ହଁ
ଏ ତିନୋଟି ଜାଗାରେ କମଳା ମିଳେ, ଆଉ ବୋଧେ କୋଉଠି ମିଳେ?
ନାଇଁ, ସବୁ ବଜାରରେ, ବଡ ବଡ ବଜାରରେ।
ଆମ ଚମ୍ପାହାଟରେ ବି ମିଳେ।
ତାହେଲେ କମଳାର କାନ୍ତ କିଏ କହିଲ?
କମଳାର କାନ୍ତ ହଉଛି ଷ୍ଟେବୁଲ କାନ୍ତ, ଯିଏ ଯାହାକୁ ଧରିକି ରଖିଛି। କମଳା ଟେବୁଲ କମଳାକୁ ଧରିକି ରଖିଛି, ସେ ତାର କାନ୍ତ।
ଆଚ୍ଛା।
ହଁ।
ତାର ବାହନ?
ଟଲି। କମଳା ଟଲିରେ ବସିକିରି ପେଟି ଉପରେ, ପେଟି ଭିତରେ ପଶିକିରି ସେ ସବୁ ଯିବା ଆସିବା କରେ।
ହଁ ହଁ। ବେଶ, କମ ଜ୍ଞାନ।
ଭକ୍ଷ୍ୟଧାରୀ?
ଆମ୍ଭେ ମାନେ, ତୁମ୍ଭେ ମାନେ, ସେମାନେ।
ଆରେ, ସେମାନେ ବୋଇଲେ କିଏ?
ଯୋଉ ବୁଢା ବୁଢୀ ସବୁ ରୋଗ ଶଯ୍ୟାରେ ପଡିଥିବେ, ସେତିକି ବେଳେ ଝିଅ ପାଖକୁ ବୋଉ ଫୋନ କରିବ।
ହଁ ହଁ କଣ କହିବ?
ମାଲୋ, ବାପା ଝିଅ ସିରିୟସ।
ହଁ ହଁ ଆଚ୍ଛା।
ସିରିୟସ କଣ?
ସିରିୟସ।
ମାନେ ସାଂଘାତିକ।
ଅତିଶ ଅତିଶ।
ଯେତେ ଶୀଘ୍ର ପାରୁଛୁ ଇଏ ଜୁଆଇକି ଧରିକିରି ତୁ ଟିକେ ଆ।
ହଁ ହଁ
ଆସିକିରି ପହଞ୍ଚ।
ଜୁଆଇଁ କଲକତାରେ ଚାକିରି କରୁଛନ୍ତି।
କଲକତା ନା ଅସରପା?
ଛୁଟି ମିଳୁନାହିଁ।
ହଁ ହଁ
ସେଠୁ ଯେତେବେଳେ ଫୋନ ପାଇଲା ଝିଅ, ବାପା କଥା ଶୁଣିକିରି ସେ ଏକଦମ ଧୈର୍ଯ୍ୟ ହରା ହେଇଗଲା।
ହଁ, ହଁ। ଆଚ୍ଛା।
ତାହେଲେ ଝିଅ କଣ କଲା?
ଜୁଆଇକି ଫୋନ କଲା।
କଣ କହିଲା?
ଅଫିସରୁ ଛୁଟି ଆଣି 15 ଦିନ ଆସ। ଇରେ, 15 ଦିନ କାହିଁ କହିଲା?
ଅସୁବିଧା କଣ?
ମାନେ ଝିଅ ଜୁଆଇଁ ଆସିବେ, ଛୁଟି ତ ମିଳୁନାହିଁ ସବୁବେଳେ। ଏକାଥରେ ଆସିବେ, କାମ ସାରି କେମିତି ଯିବେ, ବୁଢା କାମ ସାରିକି।
ହଁ ହଁ
ସେଇଠୁ ଆସିଲେ, କଟକ ବାଦାମବାଡ଼ିରୁ 5-7 କେଜି ସିଲେଟ କମଳା କିଣିଲେ।
ଆଚ୍ଛା।
ଗୋଟେ ବଡ ପଲିଥିନରେ ପୁରାଇଲେ, ଆସିକିରି ଘରେ
ଘରେ ଆସି ପହଞ୍ଚିଲେ।
ଦେଖିଲା ବେଳକୁ ବୁଢା ଲମ୍ବ ହେଇକିରି ଶୋଇଛି। ଝିଅ ବସିଗଲା ଆଜି ଗୋଟେ ବଡ କମଳା ଛଡାଇକିରି, ଫୁଟ 2-4 ଫୁଟ ଧରିକିରି ବୁଢା ବସି, ବୁଢା ମୁଣ୍ଡ ପାଖରେ ଆଜି ଝିଅ ବସିଗଲା, କାନ୍ଦି ପକେଇଲା ଦେଖିକିରି ବାପା।
ରୁହ ରୁହ ରୁହ, ତମେ ସେ କାନ୍ଦ କାନ୍ଦି ପାରିବ?
ହଁ।
କାନ୍ଦିଲ ଦେଖିବା।
କଣ ଝିଅ କେମିତି କାନ୍ଦେ ବାପା ଏ ସିରିୟସ ବେଳେ ମୁଁ ଜାଣିନାହିଁ।
ହଁ ହଁ
କାନ୍ଦ କାନ୍ଦ ଟିକେ ଦେଖିବା।
ଝିଅ ବସିଗଲା ବାପା ମୁଣ୍ଡ ପାଖରେ 5-7 ପଡା ଫୁଟ କମଳା ଧରିକିରି।
ହଁ, ହଁ।
ସେଇଠି କାନ୍ଦିକିରି କହିଲା।
କଣ କହିଲା?
ବାପା!
ଇଏ ଝିଅ କାନ୍ଦୁଛି ନା ମେଣ୍ଢା ବୋଇଲା?
ଝିଅ ସବୁ ଏମିତି କାନ୍ଦୁଥିଲେ ନୁହଁ?
ଆଉ କେମିତି କାନ୍ଦିବ?
ନା।
ବାପା!
ଏଇଟା ହେଲା।
ବାପା!
ହଁ।
ଇଏ ହଉଛି।
ହଁ।
ଇଏ ଏମିତି କାନ୍ଦେ?
ହଁ, ହଁ।
ଆମେ କଣ ଝିଅ ନା ପିଅ ଆମେ କହିପାରୁ? ତମେ ଝିଅ ପିଲା ଏମିତି ତମ ବୁଢା ମର୍ଦା
ଏ, ଏ, ଏ।
ବୁଢା।
ବୁଢା ପଡୁଥିଲା ସିରିୟସ ବେଳେ ତମେ ଆସି କାନ୍ଦୁଥିଲ। ତମକୁ ତ ଆଉ ଭଲ ମନ୍ଦ ମୁଁ କିଛି ଦେଇପାରୁନି, ତୁମେ ତ ଆଉ କିଛି ଖାଇପାରୁନା।
ତାପରେ?
ତମେ ଟିକେ ପାଟି ଖୋଲ, ମୁଁ ଏ ରସ ଟିକକ, କମଳା ରସ ଟିକେ ତମ ପାଟିରେ ଦେବି।
ହଁ, ହଁ। ବେଶ।
ବୁଢା କାହିଁ ଶୁଣିବ? ବୁଢା ତ ଜାରା ଅବସ୍ଥା, ଯିବା ଆସିବା ଉପରେ। ଇଏ ଆଙ୍ଗୁଠିରେ, ବା ଆଙ୍ଗୁଠିରେ ଖୋଲିକିରି ବୁଢା ପାଟିକି ଚୁପୁଡିକିରି କମଳା ରସ ଝିଅ ଦେଲା।
ଝିଅ ଦେଲା।
କମଳା ରସର ଲକ୍ଷଣ, ସେ ଥଣ୍ଡା ସୃଷ୍ଟି କରିବ ଆଉ କଫ ବର୍ଦ୍ଧିତ କରିବ।
ହଁ ହଁ ବେଶ।
ଯେମିତି ବୁଢା ପାଟିରେ ପଶିଲା ଇଏ କମଳା ରସ, ହେଲା କଫ ଜବର, ଥଣ୍ଡା ବର୍ଦ୍ଧିତ ହେଲା।
ହଁ ହଁ
କଫ।
ବୁଢା ଯଦି ମାସେ ଖଣ୍ଡେ ରହିବା କଥା, ଇଏ 2 ଦିନେ କାମ ଫତେଇ ବୁଢାର କଫ ଲାଗିଲା, ବୁଢା ଗଲା।
ଏ ରୁହ ରୁହ, କାମ ଫତେଇ ମାନେ କଣ?
କାମ ଶେଷ, ବୁଢା କାମ ଶେଷ। ମାଲ ତମକୁ ଅନୁରୋଧ ନମସ୍କାର କରି କହୁଛି, ଜମା ବୁଢା ସିରିୟସ ପଇଲେ ଝିଅକୁ ଜମା ଫୋନ କରିବନି।
କାଇଁ, କାଇଁ?
କାହିଁକି? ଜୁଆଇଙ୍କର ଛୁଟି ନାହିଁ, ତେଣୁ ଏକାଥରେ ଆଇଲେ ଏଇ ବାଗିଆ କାଇଦା କରି ବୁଢାକୁ ମାରିକି ତାଙ୍କ ବାଟରେ ସେ ଯିବେ।
ଏକା
ଏକା ବାଡିଆକରେ କାମ ଶେଷ। ଜମା ଝିଅକୁ ଫୋନ କରିବନି।
ପଦ ଭାଇ।
ହଁ।
ଯାହା ଭଲ ଅର୍ଥ କଲ, ଆମ ମନକୁ ସବୁ ଭାରି ପାଇଲା।
ପାଇବନି, ସମସ୍ତଙ୍କ ମନ ପାଇଲା, ଆଉ ତମର ପାଇବନି କେମିତି?
ଶୁଣ।
ଭଲ ନାହିଁ ନା।
କମଳା କାନ୍ତ ବାହନ ଭକ୍ଷ୍ୟ ଧାରୀ ନାରୀ ଜାନ।
ବାବା।
ପଦ ଭାଇ।
ହଁ।
କମଳା, କମଳା ବୋଲନ୍ତେ ଜଗତ ଜନନୀ, ଅନ୍ନ ପରିଦାତ୍ରୀ, ବଶ୍ୟ ବନ୍ଦନିଆ, ବୈକୁଣ୍ଠର ପାଟରାଣୀ ମା ଲକ୍ଷ୍ମୀଙ୍କର ଏକାଦଶ ବା 11ଟା ନା।
ବେଶ।
ତାହେଲେ ସେ 11ଟା ନା କଣ?
କଣ ଲକ୍ଷ୍ମୀଙ୍କର 11ଟା ନା?
ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ହରିପ୍ରିୟା, ଇନ୍ଦିରା, ଲୋକମାତା, ମା କ୍ଷୀରାବ୍ଦି, ତନୟା, ରମା।
ଓହୋ, 11ଟା ନାଁ ହଉଛି ଲକ୍ଷ୍ମୀଙ୍କର।
ତା ଭିତରୁ କମଳା ହଉଛି ଗୋଟିଏ ନା।
ଏଥିରେ ଚାଲି ଆସିବ ଆଉ।
କମଳା କାନ୍ତ, ସେ ଲକ୍ଷ୍ମୀଙ୍କର କାନ୍ତ ବୋଲନ୍ତେ ସ୍ୱାମୀ କିଏ?
ଚିନ୍ମୟ ଚିର ସୁନ୍ଦର ସତ୍ୟନାରାୟଣ।
ନାରାୟଣଙ୍କର ବାହନ କିଏ?
ଗରୁଡ।
ଗରୁଡ, ଗରୁଡ, ଗଡୁଡ ନୁହଁ।
ଗରୁଡ।
ଗରୁଡ, ଗରୁଡ।
ଗଡୁଡ ନୁହଁ, ଗରୁଡ।
ଗରୁଡ କାହାକୁ ଭକ୍ଷଣ କରେ?
ଗରୁଡ ସାପକୁ ଖାଏ।
ସାପ କାହା ଶିରରେ ରୁହେ?
ସାପ କେଳା ଭାଇଙ୍କ ଶିରରେ ରହେ। ସିଏ ବେକରେ ପକେଇ ଦୁନିଆରେ ବଡ ଦାଣ୍ଡରେ ଦାଣ୍ଡେ ଦାଣ୍ଡେ ବୁଲିକିରି ସବୁ ପଇସା ଆଦାୟ କରନ୍ତି।
ଏଠି ମୁଁ କେଳାଙ୍କର କଥା କହୁଛି?
ନାଇଁ।
ଦେବତା ମାନଙ୍କର କଥା ପଡିଛି।
ତାହେଲେ ଦେବ ଦେବ ମହାଦେବଙ୍କ ଗଳାରେ ସର୍ପ ଶୋଭା ପାଏ।
ମହାଦେବଙ୍କର ନାରୀ ବୋଲନ୍ତା ସ୍ତ୍ରୀ କିଏ?
ଦୁର୍ଗା ବା ପାର୍ବତୀ।
ଦୁର୍ଗା ବା ପାର୍ବତୀଙ୍କର ଯାନ ବୋଲନ୍ତା ବାହନ କିଏ?
ପାର୍ବତୀଙ୍କର ବାହନ ହଉଛି ସିଂହ।
ଠିକ କଥା, ସିଂହ ଭଲ କଥା।
ହଁ।
ସିଂହ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ସିଂହ ହଉଛି ପୁଲ୍ଲିଙ୍ଗ।
ତାହେଲେ ସ୍ତ୍ରୀଲିଙ୍ଗରେ ହବ କଣ?
ସ୍ତ୍ରୀଲିଙ୍ଗରେ ହବ ସିଂହାଣୀ। ସିଂହ, ସିଂହାଣୀ।
ଯାହା ହଉ, ଲିଙ୍ଗ ଜ୍ଞାନ।
ସିଂହ ହେଲା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗରେ ହବ ସିଂହିକା।
ଆଚ୍ଛା।
ସିଂହିକାର ସୁତ ବୋଲନ୍ତେ ପୁଅ କିଏ?
ରାହୁ।
ରାହୁର ରିପୁ ବୋଲନ୍ତେ ଶତ୍ରୁ କିଏ?
ଚନ୍ଦ୍ର।
ଚନ୍ଦ୍ର। ରାଜା ରଘୁ ଆଜି ଦେଖିଲେ।
କଣ ଦେଖିଲେ?
ରାଣୀ ସୁଲୋଚନାଙ୍କର ଚନ୍ଦ୍ର ପରି ମୁଖଟା ମଳିନ ପଡି ଯାଇଛି କି?
ରାହୁ ଗ୍ରାସ କରିଛି।
ଆଜି ସତେ ଯେଭଳି ରାହୁଗ୍ରାସ କରିଛି କି?
ଆଚ୍ଛା ଆଚ୍ଛା
ରଘୁ ଆଜି ପଚାରିଦେଲେ। କହିଲେ, ସୁଲୋଚନା, ସୁଲୋଚନା, ଆରେ ତୁମର କଣ ହେଇଛି? କାହିଁକି ତୁମେ ମନ ଦୁଃଖ କରିଛ? ଆରେ କଥା କୁହ।
ତମେ ତ ସଦାବେଳେ ରାଜକାର୍ଯ୍ୟରେ ବ୍ୟସ୍ତ ରହୁଛ।
ହଁ।
ଆମ କଥା ବୁଝିବାକୁ ତମର କଣ ଆଉ ସମୟ ଅଛି?
ମାନେ?
ତମେ ସଦାବେଳେ ତ ପାରିଧି କରିବା ପାଇଁ ଯାଉଛ, ଶିକାର କରିବା ପାଇଁ ଯାଉଛ, ପ୍ରଜାମାନଙ୍କ କଥା ବୁଝୁଛ।
ହଁ।
ଆମେ ମାନେ ଯେତେବେଳେ ଘରେ ଅଛୁ, ଆମ କଥା ବୁଝିବା ପାଇଁ ତମର ମଧ୍ୟ ସମୟ ଟିକିଏ ବି ନାହିଁ।
ନାଇଁ, ନାଇଁ।
ତାହେଲେ ତୁମେ କଣ କହିବା ପାଇଁ ଚାହୁଁଛ କହୁନା।
ଆଜି ସନ୍ଧ୍ୟାରେ ମୁଁ ଆମ ମନ୍ଦିରକୁ ଯାଇଥିଲି। ମନ୍ଦିରର ନନା ପୁରାଣ ପାଠ କରୁଥିଲେ। ନନା ଯୋଉ କଥା କହୁଥିଲେ, ଯୋଉ ପୁରାଣ ପାଠ କରୁଥିଲେ, ସେ କଥା ଶୁଣିଲା ପରେ ମୁଁ ସ୍ଥିର କରିଛି, ଏ ପୋଡା ଜୀବନକୁ ମୁଁ ଆଉ ରଖିବିନି।
ହଁ ହଁ
ଏ ସୁଲୋଚନା,
ମୁଁ ସବୁଦିନ ପାଇଁ ଶେଷ କରି।
ଆରେ କାଇଁ, କଣ ଅସୁବିଧା କଣ ହେଲା?
ଶୁଣିବ?
ଆରେ ନନା କଣ କହିଲେ ସେଇ କଥା କହୁନା।
ଅପୁତ୍ରିକ ନାରୀ ସୂର୍ଯ୍ୟକୁ ଚାହିଁଲେ,
ସୂର୍ଯ୍ୟ ପାତ କଲା ଗଇ।
ଅପୁତ୍ରିକ ନାରୀ ବସୁଧାରେ ଗଲେ,
ବସୁଧା ତାକୁ ରଇ ହେ ରାଜନ, ବସୁଧା ତାକୁ ରଇ।
ଗୋଟିଏ ଅପୁତ୍ରିକ ନାରୀ ଯଦି ସୂର୍ଯ୍ୟକୁ ଚାହେଁ, ସୂର୍ଯ୍ୟଙ୍କ ଠାରେ କଳଙ୍କ ଲାଗିଯାଏ।
ତାପରେ ସୁଲୋଚନା, ତାପରେ?
ଗୋଟିଏ ଅପୁତ୍ରିକ ନାରୀ ଯଦି ବସୁଧାରେ ଚାଲେ, କିଏ ବସୁଧା ତାକୁ ଡରେ।
ଆରେ ନନା ଆଉ କଣ କହିଲେ ସୁଲୋଚନା?
ଆଉ ନନା ପୁରାଣ ପାଠ କରୁଥିଲେ।
ଆରେ ଆଉ କଣ କହିଲେ?
ଅପୁତ୍ରିକ ନାରୀ
ଦେଉଳକୁ ଗଲେ, ଦେଉଳେ ଦିଆଲୁ ଯାଇ। ଅପୁତ୍ରିକ ନାରୀ ସୂର୍ଯ୍ୟଙ୍କୁ ଚାହିଁଲେ, ସୂର୍ଯ୍ୟ ପୂର୍ଣ୍ଣନୁ ହୋଇ ହେ ରାଜନ, କାମନା ପୂର୍ଣ୍ଣନୁ ହୋଇ।
ଗୋଟିଏ ଅପୁତ୍ରିକ ନାରୀ ଯଦି ଦେଉଳକୁ ଯାଏ ଦର୍ଶନ କରିବା ପାଇଁ ଦେବତାକୁ, ଦିଅଙ୍କୁ ଦର୍ଶନ କରିବା ପାଇଁ, ତା ପାଇଁ ଦିଅ ଲୁଚି ଯାଆନ୍ତି।
ସୁଲୋଚନା, ତାପରେ?
ଗୋଟିଏ ଅପୁତ୍ରିକ ନାରୀର ମୁଖକୁ ଚାହିଁକିରି ଯିଏ ଯୋଉଠିକି ଯାଏ, ତାର କୁଆଡେ କାମନା ପୂର୍ଣ୍ଣ ହୁଏ ନା।
ଆଚ୍ଛା।
ନନା ଏ କଥା ପୁରାଣ ପାଠ କରୁଥିଲେ। ଏ କଥା ଶୁଣିଲା ପରେ ଆପଣଙ୍କ ସହିତ ବୈବାହିକ ଜୀବନ ମୋର 20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା।
ବେଶ।
ଏ ପର୍ଯ୍ୟନ୍ତ ଆପଣଙ୍କ ଔରସରୁ, ମୋ ଗର୍ଭରୁ ସନ୍ତାନ କି ସନ୍ତତିଟିଏ ସୃଷ୍ଟି ହେଇପାରିଲା ନାହିଁ।
ସୁଲୋଚନା।
ହଁ ହଁ
ଏ ବଂଶ ରକ୍ଷା ନିମିତ୍ତ ମୁଁ ପୁଅ କି ଝିଅଟିଏ ଆପଣଙ୍କୁ ଦାନ କରିପାରିଲି ନାହିଁ।
ବେଶ।
ତେଣୁ କାହିଁକି ଏ ପୋଡା ଜୀବନ ରଖିବି? ମୁଁ
ସୁଲୋଚନା।
ସବୁଦିନ ପାଇଁ ଆତ୍ମହତ୍ୟା କରିଦେବି, ମୁଁ ମରିଯିବି ସବୁଦିନ ପାଇଁ।
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ସାଗର। ଆଜି ରାଣୀ ସୁଲୋଚନା ଦୁଃଖର କଥାଟାକୁ ଜଣେଇଲେ ରାଜା ରଘୁଙ୍କୁ।
ହଁ ହଁ
ଏ କଥା ଶୁଣିବା ପରେ ରାଜା ରଘୁଙ୍କର ମଧ୍ୟ ପିତୃତ୍ୱ ହୃଦୟଟା ଆଜି ବିଦୀର୍ଣ୍ଣ ହେଇଗଲା।
ବେଶ।
ସତରେ ଆଜ୍ଞା, ପ୍ରତ୍ୟେକ ଦମ୍ପତି ସେ ଚାହାନ୍ତି କଣ ନା ନିଜର ବଂଶ ରକ୍ଷା ନିମିତ୍ତ, ନିଜର କୂଳ ରକ୍ଷା ନିମିତ୍ତ।
ହଁ।
ଆଜି ବିଶେଷ କରି ମା ଉପରେ ପ୍ରାଧାନ୍ୟ ଦିଆଯାଇଛି। ମୋ ମା ଲୋ, ପ୍ରତ୍ୟେକ ନାରୀ ସେ ଚାହାନ୍ତି ତାଙ୍କ ଜୀବନରେ ସେ କଣ ଚାହାନ୍ତି?
କଣ ଚାହାନ୍ତି?
ନା ଟଙ୍କା ପଇସା, ଧନ ରତ୍ନ, ଜମି ବାଡି, କୋଠା ବାଡି ତାଙ୍କ ନିକଟରେ କିଛି ଆବଶ୍ୟକ ନାହିଁ।
ନାଇଁ।
ତାହେଲେ କଣ ଆବଶ୍ୟକ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।